ସେ ହାତ ଏନ୍ତା କରି ଅଛି। ମୁଁ ତାପରେ ଆସିଲି ଆର୍ ଦେଖି ଶୁଣିଲି ତା ଆବାଜ ହଉଛି।
2-3 ମାସ ହେଲା ବି ଏନେ ରହୁଥିଲେ।
5-6 ମାସ ହେଇଗଲା।
କେନ ରହୁଥିଲେ?
ପଚରାବା ପଡ଼ିବ।
ଆଜ୍ଞା ଥିଲେ କେତେବେଳେ ଆପଣ ଚାଲୁଛନ୍ତି?
ଛିଆଁ ଛିନି କର ଏଇ ମୁସଲମାନ ଲୋକ ନି।
ମୁଁ ଟିକେ ଖାଲି ଗୋଟେ ଦିଅ କପଡ଼ା। ଛିଆଁ ନାଇଁ କର।
ଆପଣ ସେପଟକୁ ଗଲେ।
କିଏ ଇ ସୋନପୁରରେ ରହୁଥିଲା, ତାପରେ ଆଜା ଘର ଲୋକ ହେନ ଅଛନ୍।
ବାକି ଏନେ ତାଙ୍କର ବାବୁ ବି ଅଛି ମାନେ।
ବୋଲେ ମୁଇଁ ସକାଳେ ଦେଖିଲି ଯେ ଏଇଟା ସେ ହାତ ଏନ୍ତା କରି ଅଛି। ମୁଁ ତାପରେ ଆସିଲି ଆର୍ ଦେଖି ଶୁଣିଲି ତା ଆବାଜ ହଉଛି ସକାଳୁ ସକାଳୁ। ନହେଲେ ଏଇଟା ଆମର ଅଫିସଟା ନା, ଆମକୁ ଟିକେ ଆମକୁ ଫିରି। ନେଲେ ଆଉ ଯେତେବେଳେ 3 ବଜେ ଉଠିକରି ତିନିଥର ଚା ପିଇଯିବା ଲୋକ। ଏଇ ବୁଢ଼ାର ନନାର ପିଲା ତମେ? ଇଟା ଯେନ୍ ଖରାପ ହେଇଯାଇଛନ୍ ତା ରିଲ୍ ଟିକେ ତାଙ୍କର ମାମୁଁ ଗୁଟେ ଲାଗେ। ଏଇ ମାନେ କାଁ କାମ କରୁଥିଲେ? ହଁ, ଆଗ ଚୁଡ଼ି ଚୁଡ଼ା ବିକୁଥିଲେ। ଚମାରୁ କୁମାର। ମୁଇଁ ଟ୍ରାନ୍ସପୋର୍ଟ କଲୋନୀରେ ବସଷ୍ଟାଣ୍ଡ ସେପଟ। ଆଜି ତ କିଛି ନାହିଁ, ମୁଁ ତ ସକାଳୁ ଆସିଛେଁ, 7 ବଜେ ଆଡ଼କେ ଆସିଲି, ମୁଁ ଟିକେ ଦେଖିଥିଲି ତାକୁ। ତାର କିଛି ଆବାଜ ବି ନାଇଁ ହେଲା। କେମିତି ଦେଖିଲି ଆସିଲି ଯେ ତାର ହାତ ଏମିତି ହେଇଛି, ହେତି କହିଦେଇ ଗଲି ତାକୁ। ଗାଁ ଲୋକଙ୍କୁ କହିଲି ଏନ୍ତା ଏଟା ସେଟା, ଆସିକି ଦେଖିକି ଯାଉଛି। କିଏ ଜାନେ ଆଜ୍ଞା କାଣା ହେଇଛି କି, ମୁଇଁ ହେଲେ କେତେ ଜାନି, ସକାଳୁ ତ ମୁଇଁ ଆସିଛେଁ। କହିନି ବଚିଛନ୍ କି ମରିଛନ୍, ଟାଉନରେ କି ଦେଖିଲେ ତ ଜଣା ପଡ଼ବା ଆଜ୍ଞା। କେନ୍ ଗୁଟେ ଆସିଛନ୍, ବହୁତ ଦିନରୁ ଆସିକି ଅଛି। କିଏ କହୁଥିଲା ତ ଆମର ତରଭାରେ ଲୋକ ଅଛନ୍ ବୋଲି କହୁଥିଲା। ଆମର କୁଲି ଗୁଟେ କହିଛନ୍ତି ଯେ ଦେଇଛନ୍, ଖବର ଦେଇଛନ୍, ତାଙ୍କର ଲୋକ ଆସିବେ।